ଏ ହେଉଛି ମୋ ଗାଁ ସୁନୁଗରଡ଼ି। ପୁରୀ ଜିଲ୍ଲାର ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଭୁଆଁ ଛକଠାରୁ ମାତ୍ର 1.5 କିଲୋମିଟର ଭିତରକୁ ଏହା ଅବସ୍ଥିତ। ଆଜି ଗାଁର ପିଲାମାନେ ନୂଆ ଗଡ଼ିଆରୁ ମାଛ ଧରୁଛନ୍ତି ଭୋଜି ପାଇଁ। ତେବେ ଦେଖିବା ଜାଲରେ ମାଛ କ'ଣ ପଡ଼ୁଛି ଏବଂ ଭୋଜି କ'ଣ ହେଉଛି। ବର୍ତ୍ତମାନ ସୁଦ୍ଧା ଗଡ଼ିଆରୁ ଯେତିକି ମାଛ ଧରାହେଲାଣି, ବେଶୀ ଖାଲି ଭାକୁର ମାଛ। ଆଉ ଏ ଭାକୁର ମାଛକୁ ଦେଖିଲେ ଆମର କୁନା ଭାଇନା ଯିଏ ରୋଷେଇ କରେ, ସେ କହିବ, ଭାଇ, ଏ ଭାକୁର ମାଛ ମୁଣ୍ଡରେ ଆମେ ମହୁର କରିବା। ଠିକ୍ ଅଛି, ତୁମେ ମହୁର କର କି ବେସର କର, ତୁମେ କରିବ ଆଉ ଆମେ ଖାଇବୁ। ମହୁର ପାଇଁ ପରିବାପତ୍ରଠୁ ଆରମ୍ଭ କରି ମସଲା ସବୁ ପ୍ରସ୍ତୁତ ହେବ। ଭାକୁର ମାଛର ମୁଣ୍ଡକୁ କଟାଯାଇ ସେଥିରୁ ଭଲ ରୂପେ କାତି ଛଡ଼ାଯାଇ ପାଣିରେ ଧୁଆଯିବ। ସେଥିରେ ଲୁଣ ଓ ହଳଦୀ ଆବଶ୍ୟକ ଅନୁଯାୟୀ ଗୋଳାଯିବ। ଏହାପରେ ଗ୍ୟାସ୍ ଚୁଲା ଉପରେ ମାଛ ମୁଣ୍ଡକୁ ଛାଣିବା ପାଇଁ ଏକ ଲୁହା କଡ଼େଇ ବସିବ। ତେଲ ଗରମ ହୋଇଯିବା ପରେ ସେଥିରେ ମାଛ ମୁଣ୍ଡ ସବୁ ପଡ଼ି ଭଲ ରୂପେ ଛଣାଯିବ। ମସଲା ପ୍ରସ୍ତୁତି ପାଇଁ ପ୍ରଥମେ ଚୁଲା ଉପରେ ଏକ ଟବ୍ ବସି ସେଥିରେ ସୋରିଷ ତେଲ ଢଳାଯିବ। ତେଲ ଗରମ ହେବା ପରେ ସେଥିରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି ଓ ଲବଙ୍ଗ ପଡ଼ି ଲୁହା ଖଡ଼ିକା ସାହାଯ୍ୟରେ ଭଲ ରୂପେ ଘଣ୍ଟାଯିବ। ଏହି ମସଲା ସବୁ ଭଲ ରୂପେ ଭାଜି ହୋଇଗଲା ପରେ ସେଥିରେ ଆଗରୁ କଟାଯାଇଥିବା ପିଆଜ ସବୁ ପଡ଼ିବ। କିଛି ସମୟ ପିଆଜକୁ ଘାଣ୍ଟିବା ପରେ ତାହା ନରମ ହେବା ସହିତ ବାଦାମୀ ରଙ୍ଗ ଧାରଣ କରିବ। ଏହାପରେ ରସୁଣ ପେଷ୍ଟ ଓ ପରେ ପରେ ଅଦା ପେଷ୍ଟ ପଡ଼ିବ। ମସଲା ସବୁ ଟବ୍ର ତଳ ଭାଗରେ ଲାଗି ନଯିବା ପାଇଁ ଅଳ୍ପ ପାଣି ଦିଆଯିବ। କିଛି ସମୟ ପରେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ। ଚିଲି ପାଉଡ଼ର ପରେ ଏଥିରେ ହଳଦୀ ଗୁଣ୍ଡ ପଡ଼ିବ। କିଛି ସମୟ ଘାଣ୍ଟିବା ପରେ ଜିରା ଓ ଧନିଆ ଗୁଣ୍ଡ ପଡ଼ିବ। ଏହାକୁ ଭଲ ରୂପେ ଘାଣ୍ଟିବା ପରେ ଏଥିରେ ଆଗରୁ କଟାଯାଇଥିବା ଆଳୁ ସବୁ ପଡ଼ିବ। ଆଳୁ ପଡ଼ିବା ପରେ ତରକାରୀ ପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦିଆଯିବ। ପାଣି ଦେବା ପରେ ପରେ ଏଥିରେ ଲୁଣ ପଡ଼ିବ। ଲୁଣ ପକାଇବା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦିଆଯିବ। ଏହାପରେ ଢାଙ୍କୁଣୀ ଖୋଲି ଆଗରୁ ଛଣା ଯାଇଥିବା ମାଛ ମୁଣ୍ଡ ସବୁ ପଡ଼ିବ। ମାଛ ମୁଣ୍ଡ ସବୁକୁ ଲୁହା ଖଡ଼ିକା ସାହାଯ୍ୟରେ ଆଳୁ ଓ ମସଲା ସହିତ ଭଲ ରୂପେ ଘାଣ୍ଟିବା ପରେ ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦିଆଯିବ। ଢାଙ୍କୁଣୀ ଖୋଲିବା ପରେ ମାଛ ଓ ଆଳୁ ସବୁ ସିଝିଯିବା ସହିତ ଫିଟି ଯାଇଥିବ। ଏହି ସମୟରେ ଚୁଲା ମଧ୍ୟମ ଆଞ୍ଚରେ ଜଳିବ। ଧୀରେ ଧୀରେ ମାଛ ଓ ଆଳୁ ସମ୍ପୂର୍ଣ୍ଣ ରୂପେ ଫିଟିଯାଇ ଝୋଳ ସହିତ ମିଶି ବହଳିଆ ଆକାରର ଧାରଣ କରିବ। ତରକାରୀ ଉପରେ ବଡ଼ ବଡ଼ ଫୁଟମାନ ଆସିବ। ଏହାପରେ ଏଥିରେ ଡାଲଚିନି ଗୁଣ୍ଡ ସହିତ ଗରମ ମସଲା ଦିଆଯିବ। ବର୍ତ୍ତମାନ ଭାକୁର ମାଛ ମୁଣ୍ଡ ମହୁର ପ୍ରସ୍ତୁତ ହୋଇଗଲା। ଆଜ୍ଞା।
ଭଲ ହୁଏ।
ଭଲ।
ହଁ, ଯାହାର ଥାଇ